ଆଜିର ଆଧୁନିକ ସମାଜ ଭିତରେ ଆମ ସମ୍ପର୍କ ମଧ୍ୟରେ ବହୁତ ତାରତମ୍ୟ ଦେଖିବାକୁ ମିଳୁଛି। ବୃଦ୍ଧ ଅବସ୍ଥାରେ ଆଜିକାଲି ବହୁତ ମା ବାପା ରାସ୍ତା କଡ଼କୁ ଚାଲି ଆସୁଛନ୍ତି ବେସାହାରା ହୋଇ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସିଦିଙ୍ଗି ଗ୍ରାମର ଗିରିଜା ମହାନନ୍ଦ, ବୟସ 57, ଜଣେ ବ୍ୟକ୍ତି ବହୁଦିନ ଆଗରୁ ଫୁଲବାଣୀ ନାରାୟଣୀ ସାହି ନିକଟସ୍ଥ ରାମ ମନ୍ଦିର ମଣ୍ଡପରେ ଅସହାୟ ଅବସ୍ଥାରେ ରହି ଆସୁଥିଲେ। ଅସୁସ୍ଥତା କାରଣରୁ ବୋଧହୁଏ ତାଙ୍କର ମୃତ୍ୟୁ ହୋଇଥିବା ଖବର ଟିମ୍ ହ୍ୟୁମାନିଟି କନ୍ଧମାଳ ସଦସ୍ୟଙ୍କୁ ଜଣାଇବା ପରେ ଟିମ୍ ସଦସ୍ୟ ଜଗନ୍ନାଥ, ରାଜୀବ, ଅନୁପ, ସାକିର ଉକ୍ତ ସ୍ଥାନରେ ପହଞ୍ଚି ବୁଝାସୁଝା କଲା ପରେ ତାଙ୍କ ପରିଚୟ ଏବଂ ଠିକଣା ପାଇ ପରିବାର ସଦସ୍ୟମାନଙ୍କୁ ଜଣାଇଥିଲେ। ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଘର ପରିବାରର ଉପସ୍ଥିତିରେ ଟିମ୍ ସଦସ୍ୟ ଉକ୍ତ ବୃଦ୍ଧଙ୍କ ମର ଶରୀରକୁ ମେଡିକାଲରେ ପହଞ୍ଚାଇ ପୋଷ୍ଟମର୍ଟମ ରୁମ୍ ମଧ୍ୟକୁ ପହଞ୍ଚାଇଥିଲେ। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।